Welcome to our YouTube channel Edu Odia Hub. ଆଜି ଆମେ ଡିସ୍କସନ୍ କରିବା ମିଶନ OAVSର ଯେଉଁ TGT Odia ଅଛି, ତା'ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ମୁଁ ଆଜି ଆପଣମାନଙ୍କ ପାଇଁ 20 ଗୋଟି କ୍ୱେଶ୍ଚନ୍ ନେଇକି ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତକୁ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଉ ମୁଁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବି। ହେଲା, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ କିଏ? ଅପସନ୍ରେ ଦିଆଯାଇଛି ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ କିଏ। ଅପସନ୍ରେ ଅଛି ଅରକ୍ଷିତ ଦାସ, ଭୀମ ଭୋଇ, ହାଡ଼ୁ ଦାସ, ନିରଞ୍ଜନ ଦାସ। ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି କ'ଣ? ମହିମା ଧର୍ମର ମୁଖ୍ୟ ପ୍ରବନ୍ଧକ ବା ପ୍ରବର୍ତ୍ତକ। ହେଲା, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ଦେଖନ୍ତୁ, ଭୀମ ଭୋଇଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1888, 1884, 1855, 1858। ଏଠାରେ ରାଇଟ୍ ଆନ୍ସର୍ଟି ହେବ 1855। 1800, ଯଦି ଆମେ ତାରିଖ ହିସାବରେ ଦେଖିବା, ଭୀମ ଭୋଇଙ୍କ ଜନ୍ମ ହୋଇଥିଲା 1855 ମସିହା, ହେଲା, ରେଢ଼ାଖୋଲଠାରେ। କେଉଁଠାରେ? ରେଢ଼ାଖୋଲଠାରେ ଭୀମ ଭୋଇଙ୍କ ଜନ୍ମ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3, କେଉଁ ପୁସ୍ତକରେ ବର୍ଣ୍ଣିତ ଭୀମ ଭୋଇ 4 ବର୍ଷ ସମୟରେ ମହିମା ସ୍ୱାମୀଙ୍କୁ ଭେଟିଥିଲେ ବୋଲି? ହେଲା, ଭୀମ ଭୋଇଙ୍କ ଅନେକ ଗୁଡ଼ିଏ କ'ଣ ପୁସ୍ତକ ଅଛି, ଯେପରି ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଶ୍ରୁତି ନିଷେଧ ଗୀତା, ଭଜନମାଲା। ତାହେଲେ ଏଇ ଯେଉଁ ଚାରି ଗୋଟି ପୁସ୍ତକ ଅଛି, ଏଇ ଚାରି ଗୋଟି ପୁସ୍ତକ ମଧ୍ୟରେ କେଉଁ ପୁସ୍ତକରେ ବର୍ଣ୍ଣିତ ଅଛି କି ଭୀମ ଭୋଇ 4 ବର୍ଷ ସମୟରେ ମହିମା ସ୍ୱାମୀଙ୍କୁ ଭେଟିଥିଲେ? ରାଇଟ୍ ଆନ୍ସର୍ଟି ହେବ ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ଯେଉଁ ପୁସ୍ତକ ରହିଛି, ତାହା ଆମ OAVS TGTର ସିଲାବସ୍ରେ ରହିଅଛି। ତେଣୁ ଆଜି ମୁଁ ଯାହା ଡିସ୍କସନ୍ କରିବି, ସେଥିରେ ର କ୍ୱେଶ୍ଚନ୍ ହେଉଛି ସ୍ତୁତି ଚିନ୍ତାମଣି ଏବଂ ମଧୁମୟ କବିତା। ହେଲା, ଯଦି ଆପଣମାନେ ମଧୁମୟ କବିତାର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହିଥିରେ ଡିସ୍କସନ୍ ହେବ କ୍ୱେଶ୍ଚନ୍। ତତ୍ସହିତ ତାର ଆହୁରି ଗୋଟେ ଭିଡ଼ିଓ ଅଛି, ଯାହାକୁ ମୁଁ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ହେଲା, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାଧନା, ମହିମଣ୍ଡଳ ଗୀତା, ଏଇଟା କରିମଣ୍ଡଳ ହେଇଛି, ଏଇଟା କିନ୍ତୁ କ'ଣ କଳି ଭାଗବତ। ହେଲା, ଆନ୍ସର୍ଟି କ'ଣ? କଳି ଭାଗବତ। ତାହେଲେ ଦେଖନ୍ତୁ, ଯେଉଁ ଚାରି ଗୋଟି ରହିଲା, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାଧନ ଗୀତା, ମହିମଣ୍ଡଳ ଗୀତା ଏବଂ କଳି ଭାଗବତ, ହେଲା, ଏମାନଙ୍କ ମଧ୍ୟରେ କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ରାଇଟ୍ ଆନ୍ସର୍ଟି ହେଉଛି ମହିମଣ୍ଡଳ ଗୀତା। ମହିମଣ୍ଡଳ ଗୀତା ଭୀମ ଭୋଇଙ୍କ ରଚନା ନୁହେଁ। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପଙ୍କ୍ତିଟି କେଉଁ କବିଙ୍କର ଲେଖା ଅଟେ? ହେଲା, ହାଡ଼ୁ ଦାସଙ୍କର, ଭୀମ ଭୋଇଙ୍କର, ଅଚ୍ୟୁତାନନ୍ଦ ଦାସଙ୍କ, ଶିଶୁ ଅନନ୍ତ ଦାସଙ୍କ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଭୀମ ଭୋଇ। ହେଲା, ଦେଖନ୍ତୁ, ଯେଉଁ ମହିମା ଅଲେଖ ଧର୍ମର କବିମାନେ ଥିଲେ, ସେମାନଙ୍କ ମଧ୍ୟରେ ହାଡ଼ୁ ଦାସ ଅଟନ୍ତି ଏବଂ ଭୀମ ଭୋଇ ଅଟନ୍ତି। ହେଲା, କିନ୍ତୁ ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ ଏମାନେ ହେଉଛନ୍ତି ପଞ୍ଚସଖା ଯୁଗର କବି। ତେଣୁ ଆମେ ଏମାନଙ୍କୁ ଚୁଜ୍ କରିବା ନାହିଁ। ହେଲା, ଯଦି ଡାଉଟ୍ ରହେ ତାହେଲେ କେଉଁ କେଉଁଟା ଦୁଇଟି ଡାଉଟ୍ ରହିବ? ହାଡ଼ୁ ଦାସ ଏବଂ ଭୀମ ଭୋଇ। କିନ୍ତୁ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଭୀମ ଭୋଇ। ହେଲା, ଆମେ କ୍ୱେଶ୍ଚନ୍ 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି? ସ୍ତୁତି ଚିନ୍ତାମଣି କେଉଁ ଶତାବ୍ଦୀର ରଚନା? ସ୍ତୁତି ଚିନ୍ତାମଣି କେଉଁ ଶତାବ୍ଦୀର ରଚନା ଅଟେ? ସପ୍ତବିଂଶ ଶତାବ୍ଦୀର ରଚନା, ତ୍ରୟୋଦଶ ଶତାବ୍ଦୀର ରଚନା, ଅଷ୍ଟାଦଶ ଶତାବ୍ଦୀର ରଚନା ନା ଊନବିଂଶ ଶତାବ୍ଦୀର ରଚନା? ତାହେଲେ ଦେଖନ୍ତୁ, ଯେଉଁ ସ୍ତୁତି ଚିନ୍ତାମଣି ଅଛି, ସ୍ତୁତି ଚିନ୍ତାମଣି ମୁଖ୍ୟତଃ ବା ଆମେ ଜାଣିଥାଉ କି ସ୍ତୁତି ଚିନ୍ତାମଣି କେବେ ସପ୍ତବିଂଶ ଶତାବ୍ଦୀର ରଚନା ଅଟେ। ହେଲା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7କୁ ଆମେ ଦେଖିବା। ସ୍ତୁତି ଚିନ୍ତାମଣି କେଉଁ ବିଷୟବସ୍ତୁକୁ ନେଇ ରଚିତ? ହେଲା, ସ୍ତୁତି ଚିନ୍ତାମଣି କେଉଁ ବିଷୟବସ୍ତୁକୁ ନେଇକି ରଚିତ? ଜୀବର ମୁକ୍ତି, ଭକ୍ତ ଜୀବନ, ପିତାମାତାଙ୍କ ମୁକ୍ତି, ଉପରୋକ୍ତ କୌଣସିଟି ନୁହେଁ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ବିଷୟବସ୍ତୁକୁ ନେଇକି ସ୍ତୁତି ଚିନ୍ତାମଣି ରଚିତ?
ଜୀବର ମୁକ୍ତି। ହେଲା, ଯଦି ଅପସନ୍ରେ ଥାଏ ପ୍ରାଣୀର ମୁକ୍ତି, ତାହେଲେ ଆନ୍ସର୍ ସେଇ ପ୍ରାଣୀର ମୁକ୍ତି ମଧ୍ୟ ହେଇପାରିବ। ହେଲା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି? ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ଶାକ୍ତ ଧର୍ମ, ଶୈବ ଧର୍ମ, ବୈଷ୍ଣବ ଧର୍ମ, ମହିମା ଧର୍ମ। ତାହେଲେ ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସର୍ଟି ହେବ ମହିମା ଧର୍ମ। ଯଦି କ୍ୱେଶ୍ଚନରେ ପଡ଼ିକି ଏକପଦୀକରଣ ହେଲା, ଯେଉଁ ଧର୍ମ ବିଷୟରେ ମୁଁ କହିଲି, ଯଦି ଏକପଦୀକରଣ ପଡ଼ିଥାଏ ତାହେଲେ କ'ଣ ହେବ? ଶୈବ ଧର୍ମ ଆମେ କାହାକୁ କହିବା? ଯେ ଶିବଙ୍କର ଉପାସକ ତାହାକୁ ଆମେ ଶୈବ ବୋଲି କହିଥାଉ, ଶୈବ ଭକ୍ତ। ହେଲା, ଯେ ଦେବୀଙ୍କର ଉପାସକ ଆମେ ତାକୁ କ'ଣ କହିଥାଉ? ଶାକ୍ତ ବୋଲି କହିଥାଉ। ଯେ ବିଷ୍ଣୁଙ୍କର ଉପାସକ ତାହାକୁ ଆମେ ବୈଷ୍ଣବ ଧର୍ମ ବୋଲି କହିଥାଉ। କିନ୍ତୁ ଯେ କ'ଣ ମହିମା ଧର୍ମ ଆମେ କାହାକୁ କହିବା? ଯେ କେବଳ ଶୂନ୍ୟ ହେଲା, ତାଙ୍କର ଭଗବାନ କିଏ? ଶୂନ୍ୟ, ତାହାକୁ ଆମେ ମହିମା ଧର୍ମ ବୋଲି ନେଇଥାଉ ବା ଅଲେଖ ଧର୍ମ ମହିମା ବୋଲି ଆମେ କହିଥାଉ। ହେଲା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି? ବ୍ରହ୍ମଶାପ ହେଲେ କ'ଣ ହେବ ବୋଲି କବି କହିଛନ୍ତି? ଯେତେବେଳେ ବ୍ରହ୍ମଶାପ ହେଲେ ଭୀମ ଭୋଇ କ'ଣ ହେବ ବୋଲି କହିଛନ୍ତି? ଦେହ ପୋଡ଼ିଯିବ, ମୁଣ୍ଡ କାଟ ହେବ, ଗୋଡ଼ ଛିଣ୍ଡିଯିବ ଏବଂ ପିଣ୍ଡ ଜଳିଯିବ। ରାଇଟ୍ ଆନ୍ସର୍ଟି ହେବ ପିଣ୍ଡ ଜଳିଯିବ। ହେଲା, ରାଇଟ୍ ଆନ୍ସର୍ଟି କ'ଣ? ଘ ନମ୍ବର, ପିଣ୍ଡ ଜଳିଯିବ। କ୍ୱେଶ୍ଚନ୍ ନମ୍ବର 10କୁ ଆମେ ଦେଖିବା କି କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଅଛି? ଧ୍ୱନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଶକ୍ତିଙ୍କୁ ସନ୍ତୁଷ୍ଟ କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଅଲେଖ ବ୍ରହ୍ମଙ୍କୁ ମାନିବା ବା ଉପରୋକ୍ତ ସମସ୍ତ। ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ ଠିକ୍ କି ଧ୍ୱନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ତାହେଲେ ଆନ୍ସର୍ଟି ହେବ ଅଲେଖ ବ୍ରହ୍ମଙ୍କୁ ମାନିବା। କାହିଁକି ଯେଉଁ ମହିମା ଧର୍ମର ଲୋକମାନେ ଥିଲେ ସେମାନେ କ'ଣ କରୁଥିଲେ? କେବଳ ଅଲେଖ ଧର୍ମକୁ ହିଁ, ଅଲେଖ ବ୍ରହ୍ମାଙ୍କୁ ହିଁ ମାନୁଥିଲେ। ତେଣୁ ଏଠାରେ କ'ଣ ଧ୍ୱନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ ହେବ ଅଲେଖ ବ୍ରହ୍ମାଙ୍କୁ ମାନିବା। କ୍ୱେଶ୍ଚନ୍ ନମ୍ବର 11, ମଣିଷ କେଉଁଥିରେ ଗଢ଼ା? ରକ୍ତ ମାଂସରେ ଗଢ଼ା, ରକ୍ତ ମାଂସ ହାଡ଼ରେ ଗଢ଼ା, ଦୁଃଖ କଷ୍ଟ ଶରୀରରେ ଗଢ଼ା, ସାଂସାରିକ ଶରୀରରେ ଗଢ଼ା। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେବ ରକ୍ତ ମାଂସ ହାଡ଼ରେ ଗଢ଼ା। କେଉଁଥିରେ ଗଢ଼ା? ରକ୍ତ ମାଂସ ହାଡ଼ରେ ଗଢ଼ା। କ୍ୱେଶ୍ଚନ୍ ନମ୍ବର 12, କବିଙ୍କ ଦୃଷ୍ଟିରେ ଖର୍ବକାର ବ୍ରହ୍ମ କ'ଣ? ଶୂନ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଅପୂର୍ଣ୍ଣ ବ୍ରହ୍ମ, ଶବ୍ଦ ବ୍ରହ୍ମ। ତାହେଲେ ଏଠାରେ ଆନ୍ସର୍ଟି ହେଉଛି କବିଙ୍କ ଦୃଷ୍ଟିରେ ଖର୍ବକାର ବ୍ରହ୍ମ ହେଉଛନ୍ତି କେବଳ ଶୂନ୍ୟ ବ୍ରହ୍ମ। ହେଲା, ଯେହେତୁ ସେ ହେଉଛନ୍ତି ମହିମା ଧର୍ମର ଉପାସକ, ତେଣୁ କବିଙ୍କ ଦୃଷ୍ଟିରେ ଖର୍ବକାର ବ୍ରହ୍ମ ହେଉଛି ଶୂନ୍ୟ ବ୍ରହ୍ମ। କ୍ୱେଶ୍ଚନ୍ ନମ୍ବର ଆମେ ତାହେଲେ କ୍ୱେଶ୍ଚନ୍ ନମ୍ବର 13 କ'ଣ ରହିଛି? ମଧୁମୟ କବିତାର କବି କିଏ? ହେଲା, ଏଇଟା ଆସିଗଲା ମଧୁମୟ କବିତା। ତାହେଲେ ମଧୁମୟ କବିତାର କବି କିଏ ଅଟନ୍ତି? ରମାକାନ୍ତ ରଥ ଅଟନ୍ତି, ଗଙ୍ଗାଧର ମେହେର ଅଟନ୍ତି, ଭୀମ ଭୋଇ ଅଟନ୍ତି ନା ରାଧାନାଥ ରାୟ ଅଟନ୍ତି? ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ଦିଆଯାଇଛି? ସ୍ୱଭାବ କବି ବୋଲି ଦିଆଯାଇଛି। ହେଲା, ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ କ'ଣ ରହିଛି? ଗଙ୍ଗାଧର ମେହେରଙ୍କ ଜନ୍ମ କେଉଁ ତିଥିରେ ପଡ଼ିଥାଏ? ଭାଦ୍ରବ ପୂର୍ଣ୍ଣିମା ତିଥିରେ, ଶ୍ରାବଣ ପୂର୍ଣ୍ଣିମା ତିଥିରେ, ଅମାବାସ୍ୟା ତିଥିରେ ଏବଂ ଶ୍ରାବଣ ଅମାବାସ୍ୟା ତିଥିରେ। ହେଲା, ଭାଦ୍ରବ ପୂର୍ଣ୍ଣିମା ନା ଭାଦ୍ରବ ଅମାବାସ୍ୟା, ଶ୍ରାବଣ ପୂର୍ଣ୍ଣିମା ନା ଶ୍ରାବଣ ଅମାବାସ୍ୟା? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଶ୍ରାବଣ ପୂର୍ଣ୍ଣିମା ତିଥିରେ ଗଙ୍ଗାଧର ମେହେରଙ୍କ ଜନ୍ମ ପଡ଼ିଥାଏ। ଯଦି କୁହାଗଲା କି ଗଙ୍ଗାଧର ମେହେରଙ୍କ ଜନ୍ମ କେତେ ତାରିଖ, ତାହେଲେ ଅଗଷ୍ଟ 9 ତାରିଖରେ ତାଙ୍କର କ'ଣ ଜନ୍ମ ତିଥି ଅଟେ। ହେଲା, ଅର୍ଘ୍ୟଥାଳି ପୁସ୍ତକରେ କେତୋଟି କବିତା ସନ୍ନିବେଶିତ ହୋଇଅଛି? ହେଲା, 38 ଗୋଟି, 39 ଗୋଟି, 40 ଗୋଟି ଏବଂ 49 ଗୋଟି। ରାଇଟ୍ ଆନ୍ସର୍ଟି ହେଉଛି 39 ଗୋଟି। ଗଙ୍ଗାଧର ମେହେରଙ୍କ ଯେଉଁ ଅର୍ଘ୍ୟଥାଳି ପୁସ୍ତକ ଅଛି ସେଥିରେ 39 ଗୋଟି କବିତା ସନ୍ନିବେଶିତ ହୋଇଛି ବା କ'ଣ 39ଟି କବିତା ରହିଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ରହିଛି? ମଧୁମୟ କବିତା କେଉଁ ପୁସ୍ତକରୁ ଆନିତ? ହେଲା, ମଧୁମୟ କବିତା କେଉଁ ପୁସ୍ତକରୁ ଆନିତ? ଭକ୍ତି, ଅର୍ଘ୍ୟଥାଳି, ଭାରତୀ ବନ୍ଦନା, ଇନ୍ଦୁମତୀ। ଆନ୍ସର୍ଟି ହେଉଛି ଅର୍ଘ୍ୟଥାଳି। ହେଲା, ଅର୍ଘ୍ୟଥାଳି କବିତା, ଅର୍ଘ୍ୟଥାଳି ପୁସ୍ତକରୁ ମଧୁମୟ କବିତାଟି ଆସିଅଛି। ହେଲା, କ୍ୱେଶ୍ଚନ୍ ନମ୍ବର 17, ଅର୍ଘ୍ୟଥାଳି କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? ହେଲା, ଅର୍ଘ୍ୟଥାଳି କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? 1922 ମସିହାରେ, 1920 ମସିହାରେ, 1921 ମସିହାରେ ନା 1918 ମସିହାରେ? ତାହେଲେ ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି 1918 ମସିହାରେ ଅର୍ଘ୍ୟଥାଳି କବିତା ସଂକଳନ ପ୍ରକାଶିତ ହୋଇଥିଲା। ହେଲା, ଯଦି ଆପଣମାନେ କ'ଣ କମେଣ୍ଟ ବକ୍ସରେ ଜଣାନ୍ତି ଆପଣଙ୍କ ମତାମତ, ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ କ'ଣ ରହିଛି? ସର୍ପଦ୍ରଷ୍ଟ ଜନଙ୍କୁ କବିତାରେ କାହା ସହିତ ତୁଳନା କରାଯାଇଛି? ସର୍ପଦ୍ରଷ୍ଟ ଜନଙ୍କୁ କବିତାରେ କାହା ସହିତ ତୁଳନା କରାଯାଇଛି? ମୂର୍ଖ ଜନଙ୍କ ସହିତ, ବାଳିଶ ସହିତ, ପଣ୍ଡିତଙ୍କ ସହିତ, ଜ୍ଞାନଭ୍ରଷ୍ଟ ଜନଙ୍କ ସହିତ। ତାହେଲେ ଦେଖନ୍ତୁ, ଏଠାରେ ବାଳିଶ ଏବଂ ପଣ୍ଡିତ କ'ଣ କଟିଯିବ, ହେବ ନାହିଁ। ମୂର୍ଖଜନଙ୍କୁ ବା ଜ୍ଞାନଭ୍ରଷ୍ଟ ଜନ ଆମେ କହିପାରିବା, କିନ୍ତୁ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ଜ୍ଞାନଭ୍ରଷ୍ଟ ଜନଙ୍କ ସହିତ କବିତାରେ ସର୍ପଦ୍ରଷ୍ଟ ଜନଙ୍କୁ କ'ଣ ତୁଳନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 18 ଗଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କିଏ ମଧୁମୟ ଲୀଳାରେ ଚଳଚଞ୍ଚଳ ହୋଇଉଠେ? ଦିବସ, ରାତ୍ରି, ବିଶ୍ୱ ବ୍ରହ୍ମାଣ୍ଡ ନା ସୌରଜଗତ? ହେଲା, ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେବ କି ବିଶ୍ୱ ବ୍ରହ୍ମାଣ୍ଡ କ'ଣ ସବୁବେଳେ ମଧୁମୟ ଲୀଳାରେ ଚଳଚଞ୍ଚଳ ହୋଇଉଠେ। ହେଲା, ଏଠାରେ ବିଶ୍ୱ ବ୍ରହ୍ମାଣ୍ଡର ପରିବର୍ତ୍ତେ ହେଲା ଯଦି ଅପସନ୍ ଆସିଥାଏ ସାରା ଜଗତ, ହେଲା, ତାହେଲେ ସାରା ଜଗତ ମଧ୍ୟ ତାର ଆନ୍ସର୍ ହୋଇପାରିବ। ବୁଝିହେଲା କି ନାହିଁ? ସାରା ଜଗତ ମଧ୍ୟ ତାର ଆନ୍ସର୍ ହୋଇପାରିବ। ପରିଶେଷରେ ଆମେ ଆଜିର ଲାଷ୍ଟ କ୍ୱେଶ୍ଚନ୍କୁ ଦେଖିବା କି ଲାଷ୍ଟ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। ଲବଣ କେଉଁ ଲୋକର ପାଟିକୁ ମାଟି ଭଳି ଲାଗିଥାଏ? ଲବଣ କେଉଁ ଲୋକର ପାଟିକୁ ମାଟି ଭଳି ଲାଗିଥାଏ? ଏହା ହେଉଛି ମଧୁମୟ କବିତାର ଗୋଟେ କ୍ୱେଶ୍ଚନ୍। ତାହେଲେ ଦେଖନ୍ତୁ, ଜ୍ଞାନଭ୍ରଷ୍ଟ ଜନ, ସର୍ପଦଷ୍ଟ ଜନ, ମାନସିକ ବିକାରଗ୍ରସ୍ତ ଜନ, ଭିକାରୀ। ଏଠାରେ ରାଇଟ୍ ଆନ୍ସର୍ଟି ହେବ ସର୍ପଦ୍ରଷ୍ଟ ଜନ। ହେଲା, ସର୍ପଦ୍ରଷ୍ଟ ଜନ ଲୋକଙ୍କର ପାଟିକୁ ସବୁବେଳେ ମାଟି ଭଲ ଲାଗିଥାଏ। ବୁଝିହେଲା କି ନାହିଁ? ବା ଲବଣ ପାଟିକୁ ମାଟି ଭଳି ଲାଗିଥାଏ। ହେଲା, ତାହେଲେ ଦେଖନ୍ତୁ, ଆମ ଏଜୁ ଓଡ଼ିଆ ହବ୍ ପରିବାର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ୱିଶ୍ ରହିଛି। ସେଇଟା କ'ଣ? All the best for your OAVS TGT Odia preparation. ହେଲା, ଏବଂ ସେମାନେ ଆପଣମାନଙ୍କୁ thank you for watching video ବୋଲି କ'ଣ ଆମ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି ସେଥିପାଇଁ ଆପଣମାନଙ୍କୁ thank you ବୋଲି ମଧ୍ୟ କହୁଛନ୍ତି। ତାହେଲେ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।